ବିଜୁପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାରରେ ସମଗ୍ର ରାଜ୍ୟର 314ଟି ବ୍ଲକ ମଧ୍ୟରେ 2021-2022 ବର୍ଷ ପାଇଁ ତୃତୀୟ ସ୍ଥାନରେ ରହି 20 ଲକ୍ଷ ଟଙ୍କାର ଚେକ୍ ସହ ପ୍ରମାଣପତ୍ର ପାଇଛି ବଲାଙ୍ଗୀର ଜିଲ୍ଲାର 1 ନମ୍ବର ବ୍ଲକ ବଲାଙ୍ଗିର ସଦର ବ୍ଲକ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ରାଜ୍ୟସ୍ତରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ ଉପସ୍ଥିତିରେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଜଙ୍ଗଲ ପରିବେଶ ତଥା ପଞ୍ଚାୟତି ରାଜ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ହାତରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ବଲାଙ୍ଗୀର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ। ଏହି ସମାରୋହରେ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କ ସହ ପଞ୍ଚାୟତିରାଜ ବିଭାଗ ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ, ସୂଚନା ଓ ଲୋକସମ୍ପର୍କ ବିଭାଗ କମିଶନର ସଞ୍ଜୟ ସିଂ, ପଞ୍ଚାୟତି ରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ଅଧିକାରୀ ଅରିନ୍ଦମ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖବର ପ୍ରଚାରିତ ହେବା ପରେ ବଲାଙ୍ଗୀର ବ୍ଲକ ସମେତ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଇପ୍ସିତା ପାତ୍ର, ସଦେଇପାଲି ପଞ୍ଚାୟତର ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ, ଏବିଡିଓ ରାମଦତ୍ତ ଭୋଇ ପ୍ରମୁଖ ପୁରସ୍କାର ଗ୍ରହଣ କରି ଫେରିବା ପରେ ବ୍ଲକ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ପଞ୍ଚାୟତ ସଶକ୍ତିକରଣ କାର୍ଯ୍ୟକ୍ରମରେ ଯେନ୍ ସାରା ରାଜ୍ୟରେ ବଲାଙ୍ଗୀର ବ୍ଲକ 3 ନମ୍ବର ହେଇଛେ, କାଣା କହିବେ ଇ ସମ୍ପର୍କରେ ଆପଣ? କାଣା ଆପଣଙ୍କର ମତାମତ ରହିବ?
ଦେଖୁନ୍, ମୁଇଁ ତ ପହେଲା ଓଡ଼ିଶା ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସେ ଯେହେତୁ ସାରା ରାଜ୍ୟରେ ଆମର୍ ସବୁ ବ୍ଲକ୍କେ ଛାଡ଼ିକିରି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ବ୍ଲକ୍କେ 3 ନମ୍ବର ସ୍ଥାନ ଅଧିକାର କରିଦେଇଛନ୍, ସେଥିର୍ଲାଗି ମୁଇଁ ଆଉ ଥରେ ତାଙ୍କର୍ ପ୍ରତି କୃତଜ୍ଞତା ଜଣାଉଛେଁ। ଆଉ ଆଗ୍କେ କେନ୍ତାକରି ଆଗାମୀ ଦିନରେ ଆମର୍ ବ୍ଲକ୍ର ଆହୁରି ଉନ୍ନତି ହେବା ଆଉ କେନ୍ତା କରି ଆମେ ଆହୁରି ଆଗ୍କେ ଜାରି ରଖ୍ମୁ ଆଉ 1 ନମ୍ବର କର୍ମୁ, ସେଥିର୍ଲାଗି ମୁଇଁ ଆଉ ଥରେ ଚେଷ୍ଟା କର୍ମି ଆଉ ବ୍ଲକ୍କେ 1 ନମ୍ବର କରି ଆଗ୍କୁ ନେମି।
ଦୀର୍ଘ ବର୍ଷ ପରେ ଆଜି ପୁରସ୍କାର ପାଇଛି, ଆପଣଙ୍କୁ କେନ୍ତା ଲାଗୁଛି?
ସେଟା ତ ଆମର୍ ବ୍ଲକ୍ର ସମସ୍ତ କର୍ମକର୍ତ୍ତାଙ୍କର କାର୍ଯ୍ୟର ଦକ୍ଷତା ସେମାନେ ଦେଖେଇଛନ୍ ଆଉ ପରିଶ୍ରମର ଫଳ ଆଜି ଯେହେତୁ ଆମେ ପାଇପାରିଛୁଁ।
ତୃତୀୟ ସ୍ଥାନ ଅଧିକାର କରିକିରି ପୁରସ୍କାର ପାଇছে, ଆର୍ଥିକ ପୁରସ୍କାର। କାଣା କହିବେ ବ୍ଲକର କାର୍ଯ୍ୟଶୈଳୀ ବିଭିନ୍ନ ବିଷୟକେ ନେଇକି?
ଦେଖନ୍ତୁ, ଯଦି କୌଣସି କ୍ଷେତ୍ରରେ ଆପଣଙ୍କର ସେମିତି ପାରଦର୍ଶିତା ଆପଣ ଦେଖେଇଲେ, ତାହେଲେ ଆପଣଙ୍କୁ ପୁରସ୍କୃତ କରାଯାଇଥାଏ। ସେହି ଦୃଷ୍ଟିରେ ଦେଖିଲେ ବଲାଙ୍ଗୀର ବ୍ଲକ ତୃତୀୟ ସ୍ଥାନ ଅର୍ଜନ କରିଛି ଏବଂ ଆମର ଏଇଟା ଯେଉଁ 5Tର, ସରକାରଙ୍କର 5Tର ଗୋଟେ ଟିମ୍ ଏଫର୍ଟ ଯେଉଁଟା ଅଛି, ସେଇଟା ଆମର ଏଠି ଆମେ ଦର୍ଶାଇ ପାରିଛୁ ଯେ ଆମର ଟିମ୍ ଏଫର୍ଟ ଅଛି। ଆମର ସମସ୍ତ ଷ୍ଟାଫ୍ ଟିମ୍ ଏଫର୍ଟ ନେଇକି କେମିତି ଆମେ ଆମ ବ୍ଲକର ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଆମେ କରିଛୁ, ସେଇଟା ଏଥିରେ ଆମେ ଦର୍ଶାଇ ପାରିଛୁ। ଏଇଥର ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ। ଭବିଷ୍ୟତରେ ଆମେ ଲକ୍ଷ୍ୟ ରଖିବୁ କି ଏଇ ଟିମ୍ ଏଫର୍ଟଟା ଆମେ ଆଗକୁ ବି ଦେଖେଇବୁ ଏବଂ ସମସ୍ତଙ୍କ ସହଯୋଗରେ, ସବୁ ଷ୍ଟାଫ୍, ସମସ୍ତ PRI members, ଆମେ ସମସ୍ତେ ସହଯୋଗ ରଖିକି କେମିତି ପରବର୍ତ୍ତୀ ସମୟରେ ଆମେ ପ୍ରଥମ ସ୍ଥାନ ଅଧିକାର କରିପାରିବୁ, ସେଇ ଦିଗରେ ଆମେ ଶତ ଚେଷ୍ଟା କରିବୁ।